Hi friends, good morning. I am Keshab. Friends, ସବୁଦିନ ଭଳିଆ ଆଜି ବି ବାହାରିଲି ଭଡ଼ାରେ, କେଉଁଝର ଯାଉଛୁ। ଦେଖିପାରୁଥିବେ ଯେ ଗାଡ଼ି ଥୁଆ, ଦୁଇଟା ଗାଡ଼ି ଆମେ ଯାଉଛୁ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଗରେ ଗୋଟେ ଗାଡ଼ି ଅଛି। ଆଉ ଦେଖନ୍ତୁ, ମୁଁ ବର୍ତ୍ତମାନ ଅଛି ତୁଳତୀରେ। ତୁଳତୀରେ ଯିବୁ କେଉଁଝର। ଦେଖାଉଛି ତମକୁ। ଦେଖନ୍ତୁ, ଯେଉଁ ବୋର୍ଡ଼ଟା ଦେଖାଯାଉଛି ତୁଳତୀ। ତ ବର୍ତ୍ତମାନ ଆମେ ତୁଳତୀରୁ ଯିବୁ। ତ ଫ୍ରେଣ୍ଡସ୍, ମୁଁ ପହଞ୍ଚିଲି ପ୍ରାୟ କେନ୍ଦୁଝର ପାଖାପାଖି ଢେଙ୍କିକୋଟ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ମୁକ୍ତେଶ୍ୱର ଟେମ୍ପଲରେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଦୁଇଟା ଗାଡ଼ି ପହଞ୍ଚି ସାରିଲୁଣୁ। ମନ୍ଦିରଟା ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ମନ୍ଦିରଟା ଦେଖିପାରୁଛ, ଏ ମନ୍ଦିରଟା ହେଲା କେଉଁଝର ବସ୍ ଷ୍ଟାଣ୍ଡରୁ ମାତ୍ର 4 କିଲୋମିଟର ଦୂରରେ। ଆସନ୍ତୁ ଯିବା ମନ୍ଦିର ଭିତରକୁ, ମନ୍ଦିର ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ମନ୍ଦିର ପାହାଚ ଚଢ଼ିବୁ। ପାହାଚ ଗୁଡ଼ା ମଧ୍ୟ ବହୁତ ସୁନ୍ଦର ହେଇଛି। ତ ଫ୍ରେଣ୍ଡସ୍, ଏଠି କିଛି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ବି ଜିନିଷ ଅଛି। ତ ମନ୍ଦିର ଉପରକୁ ଆମେ ବର୍ତ୍ତମାନ ଅଧା ଆସିସାରିଲୁଣୁ। ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର କାମ ହେଇଛି ମଧ୍ୟ। ଚାଲନ୍ତୁ ଯିବା ପୁରା ଉପରକୁ, ଦେଖିବା ପାହାଡ଼, ଜଙ୍ଗଲ, ବହୁତ ସୁନ୍ଦର ଲାଗୁଛି। ଏଠି ବହୁତ ସୁନ୍ଦର ଲାଗୁଛି ମହାଦେବ। ଦେଖନ୍ତୁ ଫ୍ରେଣ୍ଡସ୍, ପାହାଡ଼ କେତେ ସୁନ୍ଦର ହେଇଛି। ଆମେ ମନ୍ଦିର ଉପରକୁ ପହଞ୍ଚି ସାରିଲୁଣୁ ଫ୍ରେଣ୍ଡସ୍। ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ମନ୍ଦିରଟା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମନ୍ଦିର ସାଇଡ଼ଟା ପାହାଡ଼ ବି ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଜଙ୍ଗଲ ସାଇଡ଼ରେ ମନ୍ଦିରଟା। ଆପଣମାନେ ଯଦି ଆସୁଛନ୍ତି କେଉଁଝର, ନିଶ୍ଚିତ ଯେଉଁ ମୁକ୍ତେଶ୍ୱର ମନ୍ଦିର ବୁଲିକି ଯାଆନ୍ତୁ। ତ ଫ୍ରେଣ୍ଡସ୍, ମନ୍ଦିର ସାଇଡ଼ରେ ଯେଉଁ ଆକାଶବାଣୀ କେଉଁଝର ବା ରେଡ଼ିଓ ଷ୍ଟେସନ୍ ଯାହାକୁ କୁହାଯାଏ, ସେଠି ଆସିଲୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଟା ବହୁତ ପୁରୁଣା। ତ ଆ ଭିତରେ ତ ଆଲାଉ ନାହିଁ ପଶିବା ପାଇଁ, ଯିବା ପାଇଁ ଆଲାଉ ନାହିଁ। ବର୍ତ୍ତମାନ ରେଡ଼ିଓ ବି ବର୍ତ୍ତମାନ ବାଜୁଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ବର୍ତ୍ତମାନ ଆମକୁ ଭୋଜି ଖାଇବା ପାଇଁ ଡାକିଲେ, ଯାଉଛୁ ଭୋଜି।